12 ବର୍ଷ ହେଲା ବକେୟା ପଡ଼ିଛି 43 ଲକ୍ଷ ଟଙ୍କାର ଜିଏସଟି ଜୋରିମାନା। ନା ବିଧାୟକଙ୍କ ନିର୍ମାଣ କମ୍ପାନୀ ଟଙ୍କା ଦେଉଛି, ନା ଆଦାୟ କରୁଛି ଜିଏସଟି ଅଫିସ। 17 ମାସ ପରେ ବି ଜିଏସଟି ଅଫିସ ମାମଲାର ବିଚାର କରୁନି କି ଆଦେଶ ଦେଉନି। ଚର୍ଚ୍ଚାରେ ଭୁବନେଶ୍ବର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଜୋରିମାନା କାରନାମା। ପୂର୍ବରୁ ଋଣ ନ ଶୁଝିବାରୁ ବିଧାୟକଙ୍କ ସମ୍ପତ୍ତି ଦଖଲକୁ ନେଇଥିଲା ୟୁକୋ ବ୍ୟାଙ୍କ। ବ୍ୟବସାୟ ପାଇଁ ଋଣ ନେଇ ନ ଶୁଝିବାରୁ ନିକଟରେ ଭୁବନେଶ୍ବର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ପରିବାର ଚର୍ଚ୍ଚାକୁ ଆସିଥିଲେ। 3 କୋଟି 74 ଲକ୍ଷ ଟଙ୍କାର ବକେୟା ଦେଇନଥିବାରୁ ବିଧାୟକଙ୍କ ନୟାପଲ୍ଲୀସ୍ଥିତ ପୈତୃକ ସମ୍ପତ୍ତିକୁ ଦଖଲକୁ ନେଇଥିଲା ଭୁବନେଶ୍ବର ୟୁକୋ ବ୍ୟାଙ୍କ। ଏବେ ଜଣାପଡ଼ିଛି, ବିଧାୟକ ସୁଶାନ୍ତ ରାଉତଙ୍କ ନିର୍ମାଣ କମ୍ପାନୀ କଲଭିକ୍ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ 12 ବର୍ଷ ତଳୁ 43.7 ଲକ୍ଷ ଟଙ୍କାର ଜିଏସଟି ଜୋରିମାନା ଦେଉନାହିଁ। ହାଇକୋର୍ଟ ମଧ୍ୟ ଏହି ମାମଲାର ହସ୍ତକ୍ଷେପ ନ କରି 2023ରେ ଜିଏସଟି କର୍ତ୍ତୃପକ୍ଷଙ୍କ ପାଖରେ ଅପିଲ କରିପାରନ୍ତି ବୋଲି ରାୟ ଦେଇଥିଲେ। କଲଭିକ୍ ବିଲ୍ଡର୍ସ ଏନେଇ ଭୁବନେଶ୍ବର ସର୍କଲ 2 ଅଫିସରେ ଅପିଲ କରିଥିଲେ ବି 17 ମାସ ପରେ ବି ଏହି ମାମଲାରେ ଶୁଣାଣି ହେଉନାହିଁ କି ଆଦେଶ ବାହାରୁନାହିଁ।
ନାଇଁ, କଲଭିକ୍ ବିଲ୍ଡର୍ସ ନାଁରେ 43 ଲକ୍ଷ ଟଙ୍କା ଯେଉଁ ପେନାଲ୍ଟି ହେଇଥିଲା, ସେ ସମ୍ପର୍କରେ ତଥ୍ୟ ହସ୍ତଗତ ହେଲା ପରେ ସେ ସମ୍ପର୍କରେ ମୁଁ ବିଧିରେ ଅଭିଯୋଗ ଦେଇଥିଲି ଏବଂ ଅଭିଯୋଗ ଦେଲା ପରେ ସେମାନେ ମୋତେ ଗୋଟେ ହାଇକୋର୍ଟର ଅର୍ଡ଼ର ଦେଇଥିଲେ ଯେ ହାଇକୋର୍ଟ ସେମାନେ ଯାଇଥିଲେ ଏବଂ ହାଇକୋର୍ଟ ଅଲରେଡ଼ି ତାଙ୍କୁ କହିଛନ୍ତି ଅପିଲ କରିବା ପାଇଁ। ପୁଣି ମୁଁ ଆରଟିଆଇରେ ମାଗିଥିଲି, ପୁଣି ବି କମ୍ପ୍ଲେନ୍ ଦେଇଥିଲି ଏବଂ ମୁଖ୍ୟମନ୍ତ୍ରୀ ବି ଜଣାଇଥିଲି ଯେ ଯେଉଁ ଅପିଲ ସେମାନେ କଲେ, ଅପିଲ କରାଯାଇଛି, ଅପିଲରେ କ'ଣ ଡିସ୍ପୋଜି ତା ଅର୍ଡ଼ର କପି ମୋତେ ଦିଅନ୍ତୁ। ସେମାନେ ଆଉ କି ଦେଲେ ନାହିଁ। ଏବଂ ସେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଥିଲି, ଯେହେତୁ ଯେଉଁ ସରକାରଙ୍କର ଯେଉଁ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ପବ୍ଲିକ ବିଲ୍ଡର୍ସ ଉପରେ ଯେଉଁ ନେକ୍ସସ୍ ଅଛି, ଯେହେତୁ ସେମାନେ ଡେଲିଭରଲି ତା ତ ଆଦାୟ କରୁନାହାନ୍ତି। ମୁଁ ଅଲରେଡ଼ି କମ୍ପ୍ଲେନ୍ କରିବାର ଆସିକିରି ବର୍ଷେ ଦେଢ଼ ବର୍ଷ ହେଲାଣି, ପୁଣି ବି ମଧ୍ୟ 2-3 ମାସ ପରେ ବି ମୁଖ୍ୟମନ୍ତ୍ରୀ ଜଣାଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କଠାରୁ ରିକଭରି କରାଯାଉନି କି କ'ଣ ଫାଷ୍ଟ ଷ୍ଟେପ୍ରେ ଅର୍ଡ଼ର କଲେ ତାର ମଧ୍ୟ କପି ଆମକୁ ଦିଆଯାଉନି।
ଏବେ ନଜର ପକାନ୍ତୁ ଭୁବନେଶ୍ବର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ 2024 ନିର୍ବାଚନୀ ସତ୍ୟପାଠ ଉପରେ। ତାଙ୍କ ପାଖରେ ପ୍ରାୟ 21 କୋଟି ଟଙ୍କାର ସମ୍ପତ୍ତି ରହିଥିବା ବେଳେ ପ୍ରାୟ 8 କୋଟି ଟଙ୍କାର ଋଣ କରିଛନ୍ତି ସେ। ତାଙ୍କ ନିବେଶ ଭିତରେ ରହିଛି କଲଭିକ୍ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ରେ ତାଙ୍କର 5 ଲକ୍ଷ ଟଙ୍କା ଓ ତାଙ୍କ ପତ୍ନୀଙ୍କର 1.5 ଲକ୍ଷ ଟଙ୍କାର ସେୟାର। କଲଭିକ୍ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ ଉପରେ 2013ରେ 43.7 ଲକ୍ଷ ଟଙ୍କାର ଜିଏସଟି ଜୋରିମାନା ବସାଇଥିଲେ ସେତେବେଳର ଭୁବନେଶ୍ବର ସର୍କଲ 2ର ସେଲ୍ସ ଟ୍ୟାକ୍ସ ଡେପୁଟି କମିଶନର। 2008ରୁ 2012 ଭିତରେ ବ୍ୟବସାୟିକ କାରବାର ଉପରେ ଏହି ଜୋରିମାନା ହୋଇଥିଲା। ବିଧାୟକ ଜୋରିମାନା ତ ଦେଲେନି, ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ। ହାଇକୋର୍ଟ ଏଥିରେ ହସ୍ତକ୍ଷେପ ନ କରି ଜୋରିମାନା କରିଥିବା କର୍ତ୍ତୃପକ୍ଷ ଅର୍ଥାତ୍ ଭୁବନେଶ୍ବର ସର୍କଲ 2 ଅଫିସରେ ଅପିଲ କରିପାରନ୍ତି ବୋଲି କହିଥିଲେ। ରାଉତଙ୍କ କମ୍ପାନୀ ଏନେଇ 2024 ମେ 4 ତାରିଖରେ ଭୋଇନଗରସ୍ଥିତ ସିଟି ଜିଏସଟି ଭୁବନେଶ୍ବର ସର୍କଲ 2ରେ ଅପିଲ ଦାଖଲ କରିଥିଲେ ବି ବର୍ଷେରୁ ଅଧିକ ସମୟ ଧରି ତାର ଶୁଣାଣି ହୋଇପାରିଲା ନାହିଁ। ସିଟି ଆଣ୍ଡ ଜିଏସଟିର ଅଧିକାରୀ ଓ ବିଧାୟକ ସୁଶାନ୍ତ ରାଉତଙ୍କ ଅସାଧୁ ମେଣ୍ଟ ଯୋଗୁଁ ଏ ମାମଲାରୁ ଶୁଣାଣି ଆଗେଇ ପାରୁନାହିଁ ବୋଲି ଅଭିଯୋଗ କଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ତାଙ୍କ ପିଟିସନ ପରେ କଟକସ୍ଥିତ ସିଟି ଆଣ୍ଡ ଜିଏସଟି କମିଶନର ଭୁବନେଶ୍ବର ସର୍କଲ 2ର ଅତିରିକ୍ତ କମିଶନରଙ୍କୁ ପୁରୁଣା ମାମଲାଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ କ୍ରମାନ୍ୱୟରେ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା ବି ଆଗେଇଲା ନାହିଁ। ପ୍ରାୟ 17 ମାସ ପରେ ବି ମାମଲା ସେଇଠି ପଡ଼ି ରହିଛି, ନା ଶୁଣାଣି ହେଉଛି ନା ଆଦେଶ ବାହାରୁଛି। ଏନେଇ ଆମେ ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିଧାୟକ ସୁଶାନ୍ତ ରାଉତଙ୍କ କଲଭିକ୍ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ ବିରୋଧରେ ଯେଉଁ ଜୋରିମାନା ଧାର୍ଯ୍ୟ କରାଯାଇଥିଲା ତାହା ଆଦାୟ ହୋଇଛି କି ନାହିଁ ସେ ନେଇ ଆମେ ଅତିରିକ୍ତ କମିଶନରଙ୍କୁ ଯୋଗାଯୋଗ କରିଥିଲା ବେଳେ କୌଣସି ସୂଚନା ମିଳିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।